ଓକିଲଙ୍କ ଠାରୁ ଲୁଟ।ସମ୍ବଲପୁରରୁ 15 ଲକ୍ଷ ଟଙ୍କା ଲୁଟ। ଓକିଲ ରାଜେଶ ସାହୁଙ୍କ ଠାରୁ 15 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଦିନ ଦ୍ୱିପହର ବେଳେ ତିନି ଜଣ ଦୁର୍ବୃତ୍ତ ମଟର ସାଇକେଲରେ ଆସି ଓକିଲଙ୍କ ହାତରୁ ଲୁଟି ନେଲେ 15 ଲକ୍ଷ ଟଙ୍କା। ଆଜି ଦିନ ସାଢ଼େ 12ଟା ବେଳେ ଓକିଲ ରାଜେଶ ସାହୁ ମୁଖ୍ୟ ଷ୍ଟେଟ ବ୍ୟାଙ୍କ ଶାଖାରୁ 15 ଲକ୍ଷ ଟଙ୍କା ବାହାର କରି ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ମଟର ସାଇକେଲରେ ଆସି ତାଙ୍କ ହାତରୁ ଟଙ୍କା ଲୁଟି ନେଇ ଯାଇଥିବା ଅଭିଯୋଗ କରିଛନ୍ତି ଓକିଲ। ସେ ତାଙ୍କ ସାଙ୍ଗଙ୍କ ସହ ଚାଲି ଚାଲି ଯାଉଥିବା ବେଳେ ତାଙ୍କ ହାତରୁ ଟଙ୍କା ବ୍ୟାଗ ଝାମ୍ପି ନେଇ ଫେରାର ମାରିଥିଲେ ଦୁର୍ବୃତ୍ତ। ଏହି ଘଟଣାଟି ସିନ୍ଦୁରପଙ୍କ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିପାଲି ଅଞ୍ଚଳରୁ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଏ ବାବଦରେ ଷ୍ଟେଟ ବ୍ୟାଙ୍କ ମ୍ୟାନେଜର କହିଛନ୍ତି ଯେ ତାଙ୍କ ପାଖକୁ ଏକ 15 ଲକ୍ଷ ଟଙ୍କାର ଚେକ୍ କ୍ଲିୟରାନ୍ସ ପାଇଁ ଆସିଥିଲେ। ସେ ଓକିଲଙ୍କୁ ଫୋନ ମଧ୍ୟ କରିଥିଲେ ଏବଂ ତାଙ୍କୁ ଟଙ୍କା ଦିଆଯାଇଥିଲା। କିନ୍ତୁ ବ୍ୟାଙ୍କରୁ 3 କିଲୋମିଟର ଦୂରରେ ଲୁଟ୍ ହୋଇଥିବାର ଜଣାପଡ଼ିଛି।
ଆଜି ଗୋଟେ ରିପୋର୍ଟ ହେଇଛି ଆମର ସଦର ଥାନାରେ। ରାଜେଶ ସାହୁ ବୋଲି ଜଣେ ବ୍ୟକ୍ତି କୁଳୁତକାନିର, ସେ ଆସିଥିଲେ ବ୍ୟାଙ୍କରୁ, ତାଙ୍କର ଗୋଟେ ଜମି ବିକ୍ରି କରିଥିଲେ। ସେ ଜମି ବିକ୍ରି ବାବଦକୁ ଯାହାକୁ ବିକିଥିଲେ ସେ ତାଙ୍କୁ ପଇସା ଦେଇଥିଲେ। ତାଙ୍କ ବ୍ୟାଙ୍କରୁ ପଇସା ବାହାର କରିକି ସେ ଦେଇଥିଲେ। ସେ 15 ଲକ୍ଷ ଧରିକିରି ଘରକୁ ଯାଇଛନ୍ତି। ଘରକୁ ଗଲା ପରେ ତାଙ୍କ ଘର ପାଖରେ ଅଲମୋଷ୍ଟ ସେ ପହଞ୍ଚିଛନ୍ତି। ଦୁଇ ଜଣ ବି ଆସିଥିଲେ, ଦୁଇ ଜଣ ହେଇକି ପଇସା ନେଇ ଯାଇଛନ୍ତି। ଘର ପାଖରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ଘରକୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି, ସେଇ ଅବସ୍ଥାରେ ମେନ୍ ରୋଡ଼ ଉପରେ, ତାଙ୍କ ଘରର ସାମ୍ନା ରୋଡ଼ରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ପଛଆଡ଼ୁ ଆସି ସେ ଯେଉଁ ବ୍ୟାଗଟାକୁ ଝୁଲେଇକି ଧରିକି ଯାଉଥିଲେ, ସେ ବ୍ୟାଗଟାକୁ ଟାଣିକି ଧରିକିରି ପଳେଇଛନ୍ତି। ସେଇ ଉପରେ ସେ ଗୋଟେ ରିପୋର୍ଟ ହେଇଛି, ସଦର ଥାନାରେ କେସ୍ ହେଇଛି। କେସ୍ ହେଲା ପରେ ଆମର ପୋଲିସ ଟିମ୍ ବି ଏବେ ବି ଅଛନ୍ତି ସ୍ପଟରେ, ଆଉ ଯେଉଁ ଯେଉଁ ଜାଗା ପ୍ରୋବାବୁଲ୍ ପ୍ଲେସେସ୍ରେ ଆଉ ଆମେ ତଦନ୍ତ ଚଲେଇଛୁ, ଆଗକୁ ଦେଖୁଛୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।